ନବୀନ ଭରିଲେ ନାମାଙ୍କନ...ବିଜେଡି ସଭାପତି ଲାଗି ପ୍ରାର୍ଥୀପତ୍ର ଦାଖଲ। ନବମ ଥର ପାଇଁ ନାମାଙ୍କନ ଭରିଛନ୍ତି ନବୀନ। ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ଦିବସରେ ଶଙ୍ଖ ଭବନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବୀନ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି, ଯେଉଁ କାରଣ ପାଇଁ ନବୀନ ହିଁ ପୁଣି ଥରେ ବିଜେଡ଼ିର ସଭାପତି ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଛି। ନବୀନଙ୍କ ପ୍ରାର୍ଥୀପତ୍ର ଦାଖଲ ବେଳେ ଦଳର ଅନେକ ନେତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। 19 ତାରିଖରେ ଦଳ ପକ୍ଷରୁ ସଭାପତିଙ୍କ ନାମ ଘୋଷଣା ହେବ। ସେପଟେ ବିଜେଡ଼ିର ଏବେ ସାଂଗଠନିକ ନିର୍ବାଚନ ଚାଲିଛି। ବିଜେଡ଼ିର 33 ସାଂଗଠନିକ ଜିଲ୍ଲାରୁ ଏହାରି ଭିତରେ 18 ଜିଲ୍ଲା ସଭାପତି ନାମ ଉପରେ ମୋହର ବାଜିଛି। ବରିଷ୍ଠ ସହ ଅଭିଜ୍ଞ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି। ଖୁବ୍ କମ୍ ସମୟ ଭିତରେ ବଳକା ଜିଲ୍ଲା ସଭାପତି ପଦ ପୂରଣ ହେବା ଜଣାପଡ଼ିଛି। ସେପଟେ ଏକଥା ମଧ୍ୟ କୁହାଯାଉଛି ଯେ ଯେଉଁ ଯେଉଁ ସ୍ଥାନରେ ପଦ ଦିଆଯାଇ ନାହିଁ, ସେଠାରେ ଏକାଧିକ ଆଶାୟୀ ଅଛନ୍ତି। ଜଣକୁ ଜିଲ୍ଲା ସଭାପତି ପଦ ଦେଲେ କାଳେ ଅନ୍ୟମାନେ ବିରୋଧ କରିବେ, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହା ସହ ଏକଥା ମଧ୍ୟ କୁହାଯାଉଛି, କିଛି ବିଧାୟକ ଲବିରେ ଥିବାବେଳେ କିଛି ବରିଷ୍ଠ ନେତା ମଧ୍ୟ ପଦ ପାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଯଦି ସଠିକ୍ ବ୍ୟକ୍ତିଙ୍କୁ ଜିଲ୍ଲା ସାଂଗଠନିକ ଦାୟିତ୍ୱ ନ ମିଳେ, ତାହେଲେ ଆଗାମୀ ଦିନରେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ଆସିପାରେ। ପଞ୍ଚାୟତ ଓ ପରେ ପରେ ପୌର ନିର୍ବାଚନରେ ଯାହାର ପ୍ରଭାବ ପଡ଼ିବ, ଏକଥାକୁ ମଧ୍ୟ ଗୁରୁତର ସହ ନେଇଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।